ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ କ'ଣ ଖାଉଛି ଆପଣମାନେ ଟିକେ କହିଲେ? ନା ନା ନା, ଆପଣମାନେ କେମିତି କହିବେ? ଆପଣମାନଙ୍କୁ ଜାଣିବାକୁ ହେଲେ ମୋ ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ ବର୍ଷା ଦିନ ଯୋଗୁଁ ଛତୁର ପ୍ରାଇସ୍ଟା କମିଯାଇଛି ମାର୍କେଟରେ। ଆମର ତ ଡେଲି ଡେଲି ଛତୁ ଆସୁଛି। ଆଉ ଡେଲି ବୋଉ କ'ଣ କରୁଛନ୍ତି ନା, ବେସର ରାଇ ନହେଲେ ଅଦା ରସୁଣ ଦେଇକି, ମସଲା ଦେଇକି, ଗରମ ମସଲା ଦେଇକି ତରକାରୀ କରିନେଉଛନ୍ତି। ସବୁବେଳେ ସେ ଜିନିଷ ଖାଇ ଖାଇ ବିରକ୍ତି ଲାଗିଲାଣି। ଏକରେ ବି ମୋତେ ବହୁତ ଜୋରସେ ଥଣ୍ଡା ହେଇଛି। ମୁଁ ବୋଉକୁ କହିଲି, ବୋଉ, ଆଜି କିଛି ଅଲଗା ଷ୍ଟାଇଲରେ ଛତୁ କରିବା, ଆଉ ବହୁତ ସେ ଯେଉଁ ଖାଇ ଖାଇ ବୋରିଂ ଲାଗିଲାଣି। ବୋଉ କହିଲେ, ହଉ ଠିକ୍ ଅଛି, ତୁ କରିନେ। ଆଉ ସେଥିପାଇଁ ଛତୁକୁ ଭଲସେ ବଛା ବଛି କରିନେଲୁ ଆଉ କରିକି ତାକୁ ଭଲସେ ଧୋଇଦେଲୁ। ଆଉ ଧୋଇକି ଭଲସେ ପୁରା ମୁଠା କରି ଚିପୁଡ଼ିବେ ଛତୁରେ, କାରଣ ଛତୁରେ ବହୁତ ପାଣି ରୁହେ। ଆଉ ପାଣି ରହିଲା ମାନେ କିଛି ଗୋଟେ ମାନେ ଆଇଟମ୍ ଯେଉଁଟା ବନେଇବେ, ପାଣି କଚ କଚ ବାହାରିବ। ସେଥିପାଇଁ ଛତୁକୁ ଭଲସେ ଧୋଇକି ଚିପୁଡ଼ି ଦେଇଥିଲି। ଚିପୁଡ଼ିକି ତା ସହିତ ପିଆଜର କ୍ୱାଣ୍ଟିଟି ବହୁତ ନେଇଥିଲି, କାରଣ ଛତୁ ପକୋଡ଼ି ସତ, କିନ୍ତୁ ଟିକେ ପିଆଜର କ୍ୱାଣ୍ଟିଟି ଅଧିକ ନେଲେ ହିଁ ଭଲ ଲାଗିବ। ତ ପିଆଜ ଅଧିକ ନେଇଯାଇଥିଲି କାଟିକି। ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ଆଉ ଅଦା ରସୁଣ ତାକୁ ପେଷ୍ଟ ଛେଚି ଦେଇଥିଲି, ପେଷ୍ଟ ନୁହଁ ତ ଛେଚି ଦେଇଥିଲି, ଛେଚା ପକାଇଲି। କଞ୍ଚା ଲଙ୍କା ଟିକେ କାଟି କୁଟିକି ପକାଇଦେଲି। ବାରିରେ ଭୃସୁଙ୍ଗା ପତ୍ର ହେଇଥିଲା, ଭୃସୁଙ୍ଗା ପତ୍ର ଆଣିକି ଛିଡ଼ିକି ତା ଦେହରେ ପକାଇଦେଲି। ଆଉ ଗୋଟା ଜିରା ପକାଇଛି ତା ଦେହରେ। ତାକୁ କ'ଣ କଲି, ଭଲସେ ଚକଡ଼ି ଦେଲି। ଚକଡ଼ିବା ସାଙ୍ଗରେ ତାପରେ ତା ଦେହରେ କ'ଣ କଲି, ଟିକେ ବେସନ ପକାଇଲି। ବେସନ ପକାଇକି ଚକଡ଼ିବେ। ପାଣି ଟୋଟାଲି ବି ପକାଇଲିନି, କାହିଁକିନା ଛତୁରୁ ଏମିତିରେ ପାଣି ବାହାରିଲା ଆଉ ମୁଁ ପାଣି ପକାଇଲିନି। ଆଉ ପାଣି ନ ପକାଇକି ତାକୁ ଭଲସେ ପୁରା ଚକଡ଼ିଲି। ଚକଡ଼ିଲି ଚକଡ଼ିଲି, ପୁରା ମାନେ ବେସନ ସହିତ ପିଆଜ ସହିତ ଯେମିତି ସବୁ ପୁରା ଭଲସେ ମିକ୍ସ ହେବ, ସେମିତି ଚକଡ଼ି ଦେଲି। ଚକଡ଼ି ଦେଇକି ତାକୁ ଛାଣିବେ କେମିତି ନା, ଛତୁକୁ ମାନେ ବେଶୀ ପାଣିଆ କରିବେନି, କାଠୁଳିଆ କାଠୁଳିଆ କରିବେ, କାହିଁକିନା ପାଣିଆ କଲେ ମାନେ ଭାଗ ମାପ ଇଏ ହେଇଯିବ। ତ ସେଥିପାଇଁ ଏବେ ଗ୍ୟାସ୍ ଲଗେଇଦେଲି ଆଉ କଡ଼େଇ ବସେଇଦେଲି। ତାପରେ ତେଲ ପକାଇଦେଲି। ଆଉ ତେଲ କ୍ୱାଣ୍ଟିଟି ମୁଁ ବହୁତ କମ୍ ନେଇଛି, କାହିଁକିନା ପିଆଜ ତେଲ ଗୁରା କାହିଁକି ମାନେ ବଳିବ। ସେ ତେଲ କ୍ୱାଣ୍ଟିଟି କମ୍ ନେଇକି ତାକୁ କ'ଣ କଲି, ଛତୁକୁ ମାନେ ଆକାର ମାନେ ତାକୁ ପକୋଡ଼ି ଭଳିଆ ଛାଣିବେନି ତାକୁ, ନା ପକୋଡ଼ି ନା ପିଆଜ, ମାନେ ଟିକେ ବଡ଼ ବଡ଼ ସାଇଜ୍ର ଟିକେ ତାକୁ ଛାଣିବେ। ଛାଣିବାର ମାନେ ତାକୁ ଟାଇମ୍ ଟେକିଂ ଲାଗେ ଛତୁଟା, କାରଣ ଛତୁଟା ପାଗିବ। ପକୋଡ଼ିଟା କ'ଣ ଆମେ ସାଙ୍ଗେ ସାଙ୍ଗେ ପକାଇଦେଲେ ଛାଣି ହେଇଯାଉଛି, କିନ୍ତୁ ଛତୁଟାକୁ ଟାଇମ୍ ଟେକିଂ ଲାଗିବ। ତ ମାନେ ଯାହା ହେଲେ ବି 2-3 ମିନିଟ୍ ତାକୁ ଭଲସେ ଛାଣିବେ। ତାକୁ କଡ଼ା କଡ଼ା କରିକି ଛାଣିଲେ ଦେଶୀ ଭଳିଆ ତ ଛତୁ ପକୋଡ଼ିଟା ବହୁତ ଟେଷ୍ଟ ଲାଗିବ। ମାଉଁସ ପକୋଡ଼ାଠୁ ବି ଛତୁ ପକୋଡ଼ିଟା ପୁରା କାଟିଦେବ। ମୋ ପାଇଁ ତ ପୁରା ବେଷ୍ଟ ଆଉ ମୋତେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଛତୁ ପକୋଡ଼ି ପୁରା ଓଲଟା ଓଲଟି କରି ଭଲସେ ଘାଣ୍ଟି ଦେଇଛି ଆଉ ତାକୁ ଏବେ ପୁରା କଡ଼ା କଡ଼ା କରି ଛାଣିଦେବା। ଆଉ ଆପଣମାନେ ବି ଏଇ ଟାଇପ୍ର ଆଇଟମ୍ ଛତୁରେ ଯଦି ବୋରିଂ ହେଲାଣି ତରକାରୀ ଫରକାରୀ ଖାଇକି, ଏମିତି ଆଇଟମ୍ ଛାଣି ନିଅନ୍ତୁ। ଏବେ ବର୍ତ୍ତମାନ ମୁଁ ଖାଇବା ଟାଇମ୍ ଆସିଲା ହାରି। ଏବେ ବର୍ତ୍ତମାନ ତାକୁ ଚିଲି ସସ୍ ଟିକେ ଟିକେ ଖାଇନେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି ସାଙ୍ଗମାନେ, ଏବେ ମୁଁ ଟିକେ ଖାଇନିଏ।